ନିର୍ବାହୀ ଯନ୍ତ୍ରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଆଠମଲ୍ଲିକ ଏଇ ରାମଚନ୍ଦ୍ର ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ରଙ୍କ ସରକାରୀ ବାସଭବନ ସହ ପୈତୃକ ଘରେ ରେଡ୍ ହୋଇଥିଲା। ଏଥିସହ ଭିଜିଲାନ୍ସ ପକ୍ଷରୁ ଅନୁଗୁଳ, ଢେଙ୍କାନାଳ, କଟକ ଓ କଳାହାଣ୍ଡିରେ ୯ଟି ସ୍ଥାନରେ ରେଡ୍ କରାଯାଇଥିଲା। ଚଢ଼ାଉ ବେଳେ ନିଜ ଓ ସମ୍ପର୍କୀୟଙ୍କ ଘରୁ ପୁଳା ପୁଳା ଟଙ୍କା ଓ ଗହଣା ଜବତ ହୋଇଛି। ଲାଞ୍ଚୁଆ ବାବୁ ଆପଣାଇଥିଲେ ଲାଞ୍ଚଖିଆ ନୀତି। ବେଆଇନ ଭାବେ କମାଇଥିଲେ ଅମାପ ସମ୍ପତ୍ତି। ରେଡ୍ ବେଳେ ନିଜ ଘର ସମେତ ସମ୍ପର୍କୀୟଙ୍କ ଘରୁ ବାହାରୁଛି ପୁଳା ପୁଳା ନଗଦ ଟଙ୍କା ଓ ସୁନା ଗହଣା। ରାମଚନ୍ଦ୍ରଙ୍କ ଢେଙ୍କାନାଳ ସହରର ଗାୟତ୍ରୀ ନଗରସ୍ଥିତ ବାସଭବନ ସମେତ ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଢେଙ୍କାନାଳ ସଦର ବ୍ଲକ ବଣସିଂହସ୍ଥିତ ପୈତୃକ ଘର ଓ ଗନ୍ଦିଆରେ ରେଡ୍ ହୋଇଥିଲା। ରେଡ୍ ବେଳେ ଏଇଙ୍କ ଅମାପ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଗୋଟିଏ ଦ୍ୱିମହଲା କୋଠା, 22ଟି ଦାମୀ ପ୍ଲଟ୍ ଠାବ ହୋଇଥିଲା। ଏଥିସହ କୋଟିଏରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ସହ ନଗଦ 24 ଲକ୍ଷ ମିଳିଥିଲା। ନିର୍ବାହୀ ଯନ୍ତ୍ରୀ ଠୁଳ କରିଥିବା ସମ୍ପତ୍ତି ବାବଦରେ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରିଥିଲା। ହେଲେ ସେ ସମସ୍ତ ସମ୍ପତ୍ତି ବିଷୟରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛି। ଅନ୍ୟପଟେ ରାମଚନ୍ଦ୍ର ଶତପଥୀଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀଙ୍କ ଘରୁ ରେଡ୍ ସମୟରେ ଭିଜିଲାନ୍ସ ହାତରେ ଲାଗିଛି ପୁଳା ପୁଳା ଟଙ୍କା ଓ ଗହଣା। 22 ଲକ୍ଷ ନଗଦ ଟଙ୍କା ସହ 500 ଗ୍ରାମ ସୁନା, 200 ଗ୍ରାମ ରୂପା ଏବଂ ଗୋଟିଏ ଦାମୀ କାର୍ ଜବତ ହୋଇଛି। 19ରୁ ଅଧିକ ମୂଲ୍ୟବାନ ଜମିର ଖରିଦ ଦସ୍ତାବିଜ ସିଜ୍ କରାଯାଇଛି। ରାମଚନ୍ଦ୍ର ଶତପଥୀ ଏବଂ ଜ୍ୱାଇଁଙ୍କୁ ଆଠମଲ୍ଲିକ ନେଇ ଜେରା କରିବା ସହ ଆୟ ବର୍ହିଭୂତ ସମ୍ପତ୍ତି ବାବଦରେ ପଚରାଉଚରା କରୁଛନ୍ତି vigilance team. Bureau report, Odisha connect.